ନିର୍ବାଚନକୁ ନେଇ ରାଜନୀତି ବେଶ୍ ସରଗରମ। ରାଜ୍ୟସଭା ନିର୍ବାଚନରେ ଓଡ଼ିଶା ପାଇଁ ୪ଟି ଆସନ ଖାଲି ହେଉଥିବାରୁ ଭାରତୀୟ ଜନତା ପାର୍ଟି ୩ଟି ଆସନ ଦଖଲ କରିବ ବୋଲି ଦମ୍ଭ ଦେଖାଇଛନ୍ତି ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି, ୩ଟି ସିଟ୍ ବିଜେପି ଖାତାକୁ ଆସିବ। ବିଜେପି ସହିତ ଯିବାକୁ ସମସ୍ତେ ଚାହୁଁଛନ୍ତି। ଏନେଇ ଷ୍ଟ୍ରାଟେଜି ମଧ୍ୟ କରାଯାଇଛି। ଦଳ କାହାକୁ ପ୍ରାର୍ଥୀ କରିବ ସେ ନିଷ୍ପତ୍ତି ନେବେ ସଂସଦୀୟ ବୋର୍ଡ। ସେପଟେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ବିଜ୍ଞପ୍ତି ପ୍ରକାଶ ପାଇବା ପରେ କିଏ ହେବେ ପ୍ରାର୍ଥୀ ସେ ନିଷ୍ପତ୍ତି ନେବେ ଦଳର ସଭାପତି ନବୀନ ପଟ୍ଟନାୟକ। ବିଜେଡି ଭୋଟ ବିଜୁ ଜନତା ଦଳରେ ହିଁ ରହିବ। ଅନ୍ୟପଟେ ପୂର୍ବତନ ପିସି ସଭାପତି ଜୟଦେବ ଜେନା କହିଛନ୍ତି କି କଂଗ୍ରେସ ପ୍ରାର୍ଥୀ ଦେବ, କିନ୍ତୁ କିଏ ପ୍ରାର୍ଥୀ ହେବେ ସେ ନିଷ୍ପତ୍ତି କଂଗ୍ରେସ ହାଇକମାଣ୍ଡ ହିଁ ନେବେ। ରାଜ୍ୟସଭା ଗଣିତ କହୁଛି ବିଜେପି ୨ଟି ଆସନ ସୁରୁଖୁରୁରେ ଦଖଲ କରିବ। ସେହିଭଳି ବିଜେଡି ହାତେଇବ ଗୋଟିଏ ଆସନ। କିନ୍ତୁ ଚତୁର୍ଥ ଆସନ ପାଇଁ ବିଜେପି ଓ ବିଜେଡି ହାତରେ ଆବଶ୍ୟକ ସଂଖ୍ୟା ନଥିବାରୁ ଏହି ସିଟ୍ ଉପରେ ରହିଛି ସମସ୍ତଙ୍କ ନଜର।
नहीं, बीजेपी जीतेगी। बीजेपी कम से कम 3 सीट तो लेगी।
3 सीट जीतेगी सर।
कम से कम।
क्या स्ट्रैटेजी कैसे?
अब देखना, समय आने दो, स्ट्रेटेजी कुछ नहीं, समय आने दो, ठीक होगा। अरे भारतीय जनता पार्टी के साथ सब आना चाहते हैं। ये तय करता है हाईकमांड कौन कैंडिडेट होंगे, कौन राज्यसभा में जाएंगे, कौन नहीं जाएंगे। हमको ये काम नहीं है पार्टी का, ये काम केंद्र का है, केंद्रीय पार्लियामेंट्री बोर्ड का।
3 सर बीजेपी को जाएगा 3 सीट।
3 सीट मुझे आशा है पूरे बीजेपी को जाएंगे।
ଫଳନେ ପରିଚୟ ଯେତେବେଳେ ନୋଟିଫିକେସନ ହବ, ତାପରେ ଆମର ଦଳର ନେତା ତାପରେ କାହାକୁ ଇଏ କରିବେ କ'ଣ ନାହିଁ, ସେତେବେଳେ ଯେତେବେଳେ ଫଳ ଫଳିବ ତାପରେ କଥା ହେବା। ଆଗୁଆ କିଏ ଆକଳନ କରିବ, ଆଗୁଆ ଇଏ ତ ତାହେଲେ ତ ଯଦି ସିଓରିଟି ଥାନ୍ତା ଆଉ ତାହେଲେ ଇଏ ହୁଅନ୍ତାନି କାହିଁ, ନିର୍ବାଚନ ଅନକଣ୍ଟେଷ୍ଟ ହେଇଯାନ୍ତା। କେବେ ବି ନୁହେଁ। ଯେଉଁମାନେ ବିଜୁ ଜନତା ଦଳର, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ବ୍ରାଣ୍ଡ, ନବୀନ ପଟ୍ଟନାୟକ ବ୍ରାଣ୍ଡ, କେବେ ବି ସେଥିରେ ସମସ୍ତେ ଯେ ନବୀନ ପଟ୍ଟନାୟକ ହୃଦୟରେ ଅଛନ୍ତି, କେବେ ବି କେହି ଇଏ କରିବେନି କିଛି ହେବନି।
କଂଗ୍ରେସ ଏଭଳି ଏକ ବ୍ୟବସ୍ଥା ଯେ ଭାରତୀୟ ଜନତା ପାର୍ଟି ପଛରେ ଛିଡ଼ା ହେଇପାରିବ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଏଭଳି ଏକ ଦଳ ଯିଏ ଦେଶକୁ ଧ୍ୱଂସ କରିବା ପାଇଁ ଯାଉଛି, ରାଜ୍ୟକୁ ଧ୍ୱଂସ କରୁଛି, ତା ପଛରେ କେବେ ଯାଇକି ବିଜେପି ପଛରେ ଯାଇ କଂଗ୍ରେସ ଛିଡ଼ା ହେଇପାରିବ। ଆମ ଦଳରେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନିଅନ୍ତି ତାହା ହିଁ କାର୍ଯ୍ୟକାରୀ ହୁଏ।